ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତମ। ଶ୍ରେଣୀ ଚତୁର୍ଥ, ବିଷୟ ବିଜ୍ଞାନ, ପ୍ରସଙ୍ଗ ଆମ ଖାଦ୍ୟ, ଭାଗ 2, ଅଷ୍ଟମ ଅଧ୍ୟାୟକୁ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ। ପିଲାମାନେ, ଆମେ ୟା ପୂର୍ବ କ୍ଲାସ୍ରେ ପଢ଼ିଛେ ଯେ ଖାଦ୍ୟସାର ଆମର କେତେ ପ୍ରକାରର। ଆମେ ଜାଣିଛେ ଯେ 6 ପ୍ରକାରର ଖାଦ୍ୟସାର, ଯେମିତିକି ଆମର ହେଉଛି ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର, ଧାତୁସାର, ଜଳ, ଏହିପରି ଭାବରେ ଆମେ ପଢ଼ିଥିଲେ। ତା ସହିତ ଆମେ ପଢ଼ିଛେ ଯେ କେଉଁ କେଉଁ ଖାଦ୍ୟ ଖାଇଲେ ଆମକୁ ସେଥିରୁ ଜୀବସାର, ପୃଷ୍ଟିସାର, ଶ୍ୱେତସାର ଏସବୁ ଜିନିଷ ବା ଏଇସବୁ ଭିଟାମିନ୍ ଆମକୁ ମିଳିପାରିବ। ତା ସହିତ ଆମେ ପଢ଼ିଛେ ଯେ ଜୀବସାରକୁ ଆମେ ଭିଟାମିନ୍ ବୋଲି କହୁଛେ। ଭିଟାମିନ୍ କେତେ ପ୍ରକାରର, କ'ଣ କ'ଣ, କେଉଁ ଭିଟାମିନ୍ ଖାଦ୍ୟ ଖାଇଲେ ଆମର କ'ଣ ହେବ, ଏସବୁ ଆମେ ପଢ଼ିଛେ। ତୁମେ ସେଗୁଡ଼ିକୁ ମନେ ରଖିଛ କି ନାହିଁ, ସେଥିପାଇଁ ମୁଁ ତୁମକୁ କିଛି ପ୍ରଶ୍ନ ପଚାରୁଛି, ତାର ଉତ୍ତର ତୁମେମାନେ ଦେବ। ପ୍ରଶ୍ନ 1 ହେଲା, ପ୍ରତିଦିନ କେତେ ଲିଟର ପାଣି ପିଇବା ଆବଶ୍ୟକ? ତାହେଲେ ଦିନକୁ ଆମେ କେତେ ଲିଟର ପାଣି ପିଇବା ଦରକାର? ତା ଉତ୍ତର ହେଲା 4 ଲିଟର ବା 10ରୁ 12 ଗ୍ଲାସ୍ ପାଣି ପିଇବା ଦରକାର। ଏବେ 2 ନମ୍ବର ପ୍ରଶ୍ନ, ପ୍ରତିଦିନ କ୍ଷୀର ପିଇବା ଉଚିତ କାହିଁକି? କ'ଣ ପାଇଁ ଆମେ ପ୍ରତିଦିନ କ୍ଷୀର ପିଇବା? ତାର ଉତ୍ତର ହେଲା, କାହିଁକି ନା କ୍ଷୀରରେ ଆମର ସବୁ ଭିଟାମିନ୍ ରହିଥାଏ। କ୍ଷୀର ହେଉଛି ଗୋଟେ ସୁଷମ ଖାଦ୍ୟ। ସୁଷମ ଖାଦ୍ୟ ବିଷୟରେ ଆମେ ଆଗକୁ ପଢ଼ିବା। ତେଣୁ ଯେହେତୁ କ୍ଷୀରରେ ଆମେ ଏବେ ଜାଣିବା ଯେ କ୍ଷୀରରେ ଯେହେତୁ ସବୁ ଭିଟାମିନ୍ ଥାଏ, ତେଣୁ ଆମେ କ୍ଷୀରକୁ ପ୍ରତିଦିନ ପିଇବା ଉଚିତ। 3 ନମ୍ବର ପ୍ରଶ୍ନ, ଶରୀର ଗଠନରେ କିଏ ସାହାଯ୍ୟ କରେ ବା କେଉଁ ଖାଦ୍ୟସାର ଆମକୁ ଶରୀର ଗଠନରେ ସାହାଯ୍ୟ କରିଥାଏ? ଆମେ 6 ପ୍ରକାରର ଖାଦ୍ୟସାର ବିଷୟରେ ଜାଣିଛେ। ତା ଭିତରୁ ଏବେ କୁହ ଯେ କେଉଁ ଖାଦ୍ୟସାର ଦ୍ୱାରା ଆମ ଶରୀର ଗଠନ ହେଇପାରିବ? ତାର ଉତ୍ତର ହେଲା ପୃଷ୍ଟିସାର ଜାତୀୟ ଖାଦ୍ୟସାର ବା ପୃଷ୍ଟିସାର ଯଦି ଆମେ ଖାଇବା, ତାହେଲେ ଆମ ଶରୀର ଗଠନ ହେଇପାରିବ। ତାହେଲେ ଏବେ ଆମେ ଜାଣିବା ଯେ ପୃଷ୍ଟିସାର ଖାଦ୍ୟ କେଉଁଗୁଡ଼ା କେଉଁଗୁଡ଼ା ଖାଇବା ଯେ ଆମ ଶରୀର ଗଠନ ହେବ। ଯେମିତିକି ଆମେ ପଢ଼ିଥିଲେ ଯେ ଡାଲି ଜାତୀୟ ଖାଦ୍ୟ, ଯେତେ ବି ଆମେ ପ୍ରାଣୀଜ ଖାଦ୍ୟ ପାଉଛେ ପ୍ରାଣୀମାନଙ୍କଠୁ, କ୍ଷୀର, ଅଣ୍ଡା, ମାଛ, ମାଂସ, ଏଗୁଡ଼ା ସବୁ ଯେତେ ସବୁ ଡାଲି ଜାତୀୟ, ବିରି, ମୁଗ, କୋଳଥ, ଏଇଗୁଡ଼ା ଏଇସବୁ ଖାଦ୍ୟ ଖାଇଲେ ଆମ ଶରୀର ଗଠନ ହେଇପାରିବ। ତେବେ ପିଲାମାନେ, ଆମେ ଆଜି ପଢ଼ିବା ସୁଷମ ଖାଦ୍ୟ ବିଷୟରେ। ସୁଷମ ଖାଦ୍ୟ ଆମେ କାହାକୁ କହିବା ଆଉ ସୁଷମ ଖାଦ୍ୟ ଖାଇବା ଦ୍ୱାରା ଆମର କ'ଣ ଉପକାର ହୁଏ, ସେଇ ବିଷୟରେ ପଢ଼ିବା। ବୟସ ଅନୁସାରେ ଶରୀର ପାଇଁ ଯେଉଁ ସବୁ ଖାଦ୍ୟ ଯେତିକି ପରିମାଣରେ ଦରକାର ହୁଏ, ସେହି ଖାଦ୍ୟ ଗୁଡ଼ିକର ସମଷ୍ଟିକୁ ସୁଷମ ଖାଦ୍ୟ କୁହାଯାଇଥାଏ। ତୁମେ ସମସ୍ତେ ଖାତାରେ ୟାକୁ ନୋଟ୍ କରିକି ଲେଖିନିଅ। ତେବେ ପ୍ରଥମେ ଆମେ ଦେଖିବା ଯେ ବୟସ ଅନୁସାରେ ମାନେ କ'ଣ। ବୟସ ଅନୁସାରେ କହିଲେ ସବୁ ବୟସର ପିଲାମାନେ ହୁଅନ୍ତୁ କିମ୍ବା ବୟସ୍କ ବ୍ୟକ୍ତିମାନେ ହୁଅନ୍ତୁ, ସେମାନେ ସମାନ ପ୍ରକାରର ଖାଦ୍ୟ ଖାଆନ୍ତିନି। ତେଣୁକରି ବୟସ ଅନୁସାରେ ଆମ ଶରୀର ପାଇଁ ଯେତିକି ଖାଦ୍ୟ ଯେତିକି ପରିମାଣରେ ଦରକାର, ଆମେ ସେତିକି ଖାଦ୍ୟ ଖାଇବା, ତାକୁ ହିଁ ସୁଷମ ଖାଦ୍ୟ କୁହାଯାଏ। ଏବେ ଆମେ ଦେଖିବା ଯେ ତୁମ ବୟସର ପିଲାମାନେ କେତିକି ପରିମାଣର ଖାଦ୍ୟ ଦିନକୁ ଖାଇବା ଦରକାର। ଆଚ୍ଛା ପିଲାମାନେ, ତୁମେ ଏଠାରେ ଗୋଟେ ଟେବୁଲ ଦେଖିପାରୁଥିବ, ତୁମ ବହିରେ ବି ଏଇ ଟେବୁଲଟି ଅଛି। ଏଥିରୁ ଆମେ ଦେଖିପାରିବା, ତୁମେ ଦେଖିପାରୁଥିବ, ପ୍ରଥମେ ଦେଇଛି, ପ୍ରଥମ ଟେବୁଲରେ ଦେଇଛି ଖାଦ୍ୟ ପଦାର୍ଥର ନାଁ। ଦ୍ୱିତୀୟ ଟେବୁଲରେ ଯେଉଁମାନେ ନିରାମିଷାଶୀ ବା ଆମିଷ ଖାଆନ୍ତିନି ସେମାନଙ୍କ ପାଇଁ ଦେଇଛି। ତୃତୀୟ ଟେବୁଲରେ ଯେଉଁମାନେ ଆମିଷ ଖାଆନ୍ତି ସେମାନଙ୍କ ପାଇଁ ଦେଇଛି। ତୁମମାନଙ୍କ ଭିତରୁ ବି କେହି କେହି ଆମିଷ ଖାଉଥିବେ, ଆଉ କେହି କେହି ଖାଉନଥିବେ। ତେଣୁକରି ଯେଉଁମାନେ ଆମିଷ ଖାଉଛନ୍ତି ସେମାନଙ୍କ ପାଇଁ ତୃତୀୟ ଟେବୁଲଟା ଦେଖିବ, ଆଉ ଯେଉଁମାନେ ଆମିଷ ଖାଉନାହାନ୍ତି ସେମାନେ ଦ୍ୱିତୀୟ ଟେବୁଲଟାକୁ ଦେଖିବ। କିନ୍ତୁ ତୁମେ ୟାକୁ ମନେ ରଖିବ ସମସ୍ତେ। ଚାଉଳ ଦିନକୁ ନିରାମିଷାଶୀ ଆଉ ଆମିଷ ଯେଉଁମାନେ ଖାଉଛନ୍ତି ସେମାନେ 150 ଗ୍ରାମ 150 ଗ୍ରାମ ଖାଇବା ଉଚିତ। ଅଟା 150 ଗ୍ରାମ 150 ଗ୍ରାମ, ଡାଲି 50 ଗ୍ରାମ 50 ଗ୍ରାମ, ସବୁଜ ପରିବା 100 ଗ୍ରାମ 100 ଗ୍ରାମ, ଅନ୍ୟାନ୍ୟ ପରିବା 75 ଗ୍ରାମ 75 ଗ୍ରାମ, ଫଳ 50 ଗ୍ରାମ 50 ଗ୍ରାମ। କ୍ଷୀର 250 ଗ୍ରାମ ଖାଇବେ ନିରାମିଷାଶୀମାନେ, ଆମିଷ ଯେଉଁମାନେ 200 ଗ୍ରାମ।
ଚର୍ବି ବା ତେଲ ଜାତୀୟ ଖାଦ୍ୟ ନିରାମିଷାଶୀ 35 ଗ୍ରାମ, 35 ଗ୍ରାମ। ଚିନି ଗୁଡ଼ 50 ଗ୍ରାମ, 50 ଗ୍ରାମ। ମାଛ ବା ମାଂସ ଯେଉଁମାନେ ନିରାମିଷାଶୀ ତ ଖାଇବେନି, କିନ୍ତୁ ଆମିଷାଶୀମାନେ 30 ଗ୍ରାମ। ଆଉ ଅଣ୍ଡା ଗୋଟିଏ, ଆମିଷ ଯେଉଁମାନେ ଖାଉଛନ୍ତି। ଏଇ ଟେବୁଲରେ ସବୁ ତ ସମାନ ଅଛି, କିନ୍ତୁ ଅଲଗା କେଉଁଟା ରହିଛି? ଗୋଟେ ହେଲା କ୍ଷୀର, ଆଉ ଗୋଟେ ହେଲା ମାଛ ବା ମାଂସ, ଆଉ ଗୋଟେ ହେଲା ଅଣ୍ଡା। ନିରାମିଷାଶୀ ଯେଉଁମାନେ, ସେମାନେ ତ ମାଛ, ମାଂସ, ଅଣ୍ଡା ଖାଇବେନି, ସେମାନେ ଖାଇବେନି, କିନ୍ତୁ କେବଳ ଆମିଷାଶୀମାନେ ଖାଇବେ। କିନ୍ତୁ କ୍ଷୀରଟା ଏଇଠି କ'ଣ ପାଇଁ ନିରାମିଷାଶୀମାନେ 250 ଗ୍ରାମ ଆଉ ଆମିଷ ଯେଉଁମାନେ ସେମାନେ 200 ଗ୍ରାମ କ'ଣ ପାଇଁ ଖାଇବେ? କାରଣ ଯେଉଁମାନେ ଆମିଷ ଖାଉଛନ୍ତି ସେମାନେ ମାଛ, ମାଂସ ଆଉ ଅଣ୍ଡାରୁ ସେଇ ଭିଟାମିନ୍ଟା ପାଉଛନ୍ତି। କିନ୍ତୁ ଆମେ ଜାଣିଛେ ଯେ କ୍ଷୀରରେ ସବୁ ପ୍ରକାରର ଭିଟାମିନ୍ ଥାଏ। ତେଣୁକରି ଯେଉଁମାନେ ଆମିଷ ଖାଉନାହାନ୍ତି ସେମାନଙ୍କ ପାଇଁ ଟିକେ ଅଧିକ ଭିଟାମିନ୍ ଆବଶ୍ୟକ ହେଇଥାଏ। ତେଣୁ ଯେଉଁମାନେ ଆମିଷ ଖାଉଛନ୍ତି ସେମାନେ 200 ଗ୍ରାମ କ୍ଷୀର ପିଉଥିଲା ବେଳେ ନିରାମିଷାଶୀମାନେ 250 ଗ୍ରାମ କ୍ଷୀର ପିଇଥାନ୍ତି। ଏବେ ଆମେ ଜାଣିବା ସୁଷମ ଖାଦ୍ୟର ଉପକାରିତା। ସୁଷମ ଖାଦ୍ୟ ଖାଇଲେ ଆମର କ'ଣ ହେବ? ଆମେ ସୁଷମ ଖାଦ୍ୟର ତାଲିକା ଜାଣିଲେ, ଏବେ ଆମେ ଜାଣିବା ଯେ ତା'ର ଉପକାରିତା କ'ଣ। ଏକରେ ହେଲା ଆମ ସ୍ୱାସ୍ଥ୍ୟ ଭଲ ରହିବ ଯଦି ଆମେ ସୁଷମ ଖାଦ୍ୟ ଖାଇବା। ଦୁଇରେ ରୋଗ ଜୀବାଣୁ ଆମ ଶରୀର ଭିତରକୁ ପ୍ରବେଶ କରିପାରିବେ ନାହିଁ। ସେମାନେ ଯଦି ଆମ ଶରୀରକୁ ପ୍ରବେଶ କରିପାରିବେନି, ତେଣୁ ଆମକୁ କୌଣସି ରୋଗ ହେବ କି? ଆମକୁ କୌଣସି ପ୍ରକାରର ରୋଗ ହେବ ନାହିଁ। 3 ନମ୍ବରରେ କ'ଣ ନା ଆମ ଦେହ ବା ଆମ ଶରୀର ହୃଷ୍ଟପୃଷ୍ଟ ରହିବ, ଆମେ ରୋଗିଣା ଆଉ ଦେଖାଯିବା ନାହିଁ। ତାହେଲେ ତୁମେମାନେ ସମସ୍ତେ ସୁଷମ ଖାଦ୍ୟ ଖାଇବ କି ନାହିଁ? ସମସ୍ତେ ଖାଇବ। ପୂର୍ବ କାଳାଂଶରେ ଆମେ ପ୍ରଶ୍ନ 2 ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ଏଇ କାଳାଂଶରେ ଆମେ ଦେଖିବା 3 ନମ୍ବରଠୁ। ସେ ଦେଇଛି କ'ଣ ହେବ ଯଦି ଆମେ ଜୀବସାର ଖାଦ୍ୟ ନ ଖାଇବା, କ'ଣ ହେବ? ଶ୍ୱେତସାର ଜାତୀୟ ଖାଦ୍ୟ ଖାଇବା ବନ୍ଦ କରିଦେଲେ କ'ଣ ହେବ? ଆମେ ଜାଣିଛେ, ସେଇଗୁଡ଼ାକୁ ଏଠି ଲେଖିବ। 4 ନମ୍ବର ପ୍ରଶ୍ନରେ କେଉଁ ପ୍ରକାର ଖାଦ୍ୟକୁ ସୁଷମ ଖାଦ୍ୟ କହନ୍ତି? ସୁଷମ ଖାଦ୍ୟ କାହାକୁ କୁହାଯାଏ ତୁମେ ଜାଣିଛ, ଏଠାରେ ଲେଖିବ। ଏବେ ଆମେ ପ୍ରଶ୍ନ 5କୁ ଯିବା। ତୁମେ ଖାଉଥିବା ସମସ୍ତ ଖାଦ୍ୟ ପଦାର୍ଥର ତାଲିକା କର। ସେହି ଖାଦ୍ୟ ଗୁଡ଼ିକରୁ କେଉଁଗୁଡ଼ିକ କେଉଁ କେଉଁ ଖାଦ୍ୟସାର କେଉଁ ଖାଦ୍ୟରୁ ମିଳିଥାଏ ତାକୁ ଲେଖିବ ଏଠି। ଯେମିତିକି ତୁମେ ଲେଖିପାରିବ, ଯେମିତି ରୁଟି ଲେଖା ହେଇଛି, ରୁଟିରେ ଶ୍ୱେତସାର ଅଛି। ସେମିତି ଭାତ ଲେଖିବ, ଶ୍ୱେତସାର ଅଛି। ସେମିତି ତୁମେ ଖାଉଛ ସେଓ, ସେଓରେ କେଉଁ ସାର ଅଛି, ଏରା ସବୁ ଏଠି ତାଲିକା କରିବ। ପ୍ରଶ୍ନ 6 ଦେଇଛି, ପୃଷ୍ଟିସାର ଯୁକ୍ତ ଖାଦ୍ୟ ଆମ ପାଇଁ କାହିଁକି ଦରକାର? କ'ଣ ପାଇଁ ଆମେ ପୃଷ୍ଟିସାର ଜାତୀୟ ଖାଦ୍ୟ ଖାଇବା, ତା ଦ୍ୱାରା ଆମର କ'ଣ ଉପକାର ହେବ, ତାକୁ ଲେଖିବ ପଏଣ୍ଟ କରିକି। ପ୍ରଶ୍ନ 7, ନିମ୍ନଲିଖିତ ଖାଦ୍ୟଗୁଡ଼ିକ ମଧ୍ୟରୁ କେଉଁଟି ଅନ୍ୟଠାରୁ ଭିନ୍ନ ଓ କାହିଁକି ଭିନ୍ନ ଲେଖ। ଯେମିତିକି ଆମେ ଲେଖିପାରିବା, ଫାଷ୍ଟଟା ମୁଁ କହିଦେଉଛି, ତୁମେ ଏ ଦୁଇଟା କରିବ। ଭାତ, ରୁଟି, ଚୁଡ଼ା, ଡାଲି, ଏଇ ତିନିଟାଙ୍କ ଭିତରୁ ଅଲଗା କେଉଁଟା? ଅଲଗା ହେଉଛି ଡାଲି। କାହିଁକି ଏଠାରେ ଡାଲି ଅଲଗା? କାହିଁକି ନା ଭାତ, ରୁଟି ଆଉ ଚୁଡ଼ା ଏଇ ତିନିଟା ଯାକ ଶ୍ୱେତସାର ଜାତୀୟ ଖାଦ୍ୟ, କିନ୍ତୁ ଡାଲି ହେଲା ପୃଷ୍ଟିସାର ଜାତୀୟ ଖାଦ୍ୟ। 8 ନମ୍ବର ପ୍ରଶ୍ନ, ଶିଶୁ ପାଇଁ କ୍ଷୀର ଏକ ଉତ୍ତମ ଖାଦ୍ୟ ବା ସୁଷମ ଖାଦ୍ୟ କାହିଁକି ଲେଖିବ। କାର୍ଯ୍ୟଫର୍ଦ୍ଦ 1 ନମ୍ବର, ସୁଷମ ଖାଦ୍ୟ କହିଲେ କ'ଣ ବୁଝ? ଏହାର ଉପକାରିତା ଗୁଡ଼ିକୁ ଲେଖିବ ଏଠି। 2 ନମ୍ବର, ପନିପରିବାରୁ ଭିଟାମିନ୍ କିପରି ନଷ୍ଟ ହୋଇଯାଇଥାଏ ସେଟାକୁ ଲେଖିବ। 3 ନମ୍ବର ପ୍ରଶ୍ନ, ସମ୍ପର୍କ ଦର୍ଶାଇବ। ଯେମିତି ବାମ ପାର୍ଶ୍ୱରେ ସମ୍ପର୍କ ରହିଛି, ସେମିତି ଡାହାଣ ପାର୍ଶ୍ୱରେ ସମ୍ପର୍କକୁ ଦର୍ଶାଇବ। ଯେମିତିକି ଡାଲିଟା ହେଉଛି ଉଦ୍ଭିଦଜ ପୃଷ୍ଟିସାର, ସେମିତି ମାଛଟା କ'ଣ ହେବ, ସେହିପରି ଏଇଟା ସବୁ ତଳ ଗୁଡ଼ିକୁ କରିବ। ଏସବୁକୁ ଖାତାରେ ଲେଖିକି ଫଟୋ ଉଠେଇକି ଗ୍ରୁପରେ ପଠେଇବ। ଧନ୍ୟବାଦ।